ମୋ ନାଁ ସନ୍ତୋଷ କୁମାର ବିଶ୍ୱାଳ, ସନାତନ ଜାଗରଣ ମଞ୍ଚର ପ୍ରେସିଡେଣ୍ଟ।
ଆଜି ଆପଣ ଏଇ ଯେଉଁ ଜାଗରଣ ମଞ୍ଚ ତରଫରୁ ଏ ଯେଉଁ ଗୋଟେ ବଡ଼ ମାନେ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ତା କାର୍ଯ୍ୟକ୍ରମର କାରଣ ରହିଛି ଏବଂ ଏ ଯେଉଁ ଏତେ ବଡ଼ ଆପଣ ଧନୁଟି ଆୟୋଜନ କରୁଛନ୍ତି, କ'ଣ କହିବ?
ଦେଖନ୍ତୁ, ଅପରେସନ୍ ସିନ୍ଦୁର ଯେଉଁ ଆମେ ସକ୍ସେସଫୁଲି ଆକମ୍ପ୍ଲିସ୍ କଲୁ, ଆଉ ଯେଉଁ ଆମର ସେ ମା ଭଉଣୀଙ୍କର ଯେଉଁ ସିନ୍ଦୁର ଲିଭିଥିଲା, ତା'ର ଯେଉଁ ସୈନିକମାନେ ତା'ର ଯେଉଁ ରିଭେଞ୍ଜ ନେଲେ, ତାଙ୍କୁ ଡେଡିକେଟ୍ କରିକି ପ୍ରତିଷ୍ଠା ଦିବସ, ଶ୍ରୀରାମଙ୍କର ଅଯୋଧ୍ୟା ପ୍ରତିଷ୍ଠା ଦିବସରେ ଆମେ ଗୋଟେ ସୁନାର ଧନୁଷ, ଯେଉଁଟାକି 8 ଫୁଟ ଲମ୍ବା ଆଉ 3 ଫୁଟ ହାଇଟ୍ର, ଆମେ ତାଙ୍କୁ ଓଡ଼ିଶା ତରଫରୁ ଆମେ ଶ୍ରୀରାମ ଭୂମିକୁ ଆମେ ପଠାଉଛୁ।
ତ ସମ୍ପୂର୍ଣ୍ଣ ତାର ଆକାର କେମିତି ରହିଛି, ତାର ଓଜନ କେମିତି ରହିଛି ଏବଂ ତାର କ'ଣ କ'ଣ ତା ଭିତରେ ଲାଗୁଛି?
ଏବେ ତକ ତ ଆମେ 1 କେଜିର ସୁନା ତାଙ୍କ ସହିତ ଅଲରେଡ଼ି ଲାଗିଗଲାଣି। ଆଉ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ କେମିତି 6 କେଜି କମ୍ପ୍ଲିଟ୍ ହେବ। ଆଉ ଓଡ଼ିଶା ଭ୍ରମଣ କରିକି, ମାନେ ପ୍ରତିଟି ସ୍କୁଲ କଲେଜ ଭ୍ରମଣ କରିକି, ଯେଉଁଥିରେ କି ଆମର ସବୁ ଶହୀଦମାନଙ୍କର ଯେଉଁମାନେ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ପାଇଛନ୍ତି ତାଙ୍କର ନାଁ ଲିପିବଦ୍ଧ ହେବ। ସବୁ ସ୍କୁଲ କଲେଜ ଗଲା ପରେ ଶ୍ରୀରାମଙ୍କ ପାଖକୁ ସେ ଜାନୁଆରୀ 20ରେ ଏଇଠୁ ବାହାରିକି ଆମେ ଜାନୁଆରୀ 22 ପ୍ରତିଷ୍ଠା ଦିବସ ଦିନ ସେଠି ଯେମିତି ରହିବେ।
ବର୍ତ୍ତମାନ ଏ ଧନୁଟି କେଉଁଠି ତିଆରି ହେଉଛି ଏବଂ କେତେ ତାର କାର୍ଯ୍ୟ?
ଏଇଟା ଆମର ତାମିଲନାଡ଼ୁର କାଞ୍ଚିପୁରମରେ ତିଆରି ହେଉଛି। 40ଟି ମହିଳା କାରିଗର ସହିତ 5ଟି ମେଲ୍ କାରିଗର ମିଶିକି, ମାନେ 45 ଜଣ ଲାଗିକି ଧନୁଷଟି ବନାଉଛନ୍ତି। ପାଖାପାଖି 60%ର କାମ ସରିଗଲାଣି। ଆଉ ବାକି ଯେଉଁଟା ସୁନା ଏନରାପ୍ ହେବାର ଅଛି ତଳେ ବେସ୍ରେ, ଆଉ ବାକି ସବୁ କାମ ସରିଗଲାଣି ତାର।
ସମ୍ପୂର୍ଣ୍ଣ କାର୍ଯ୍ୟ ସରିଗଲା ପରେ ଧନୁଟିର ଓଜନ କେତେ ହେବ ଏବଂ ତାକୁ କେମିତି ଆପଣମାନେ?
ଦେଖନ୍ତୁ, ଧନୁଷର ଟୋଟାଲ ୱେଟ୍ ଏବେ ତକ ଅଛି 235 କେଜି, ଯେଉଁଟାକି ପଞ୍ଚ ଲୋହା, ମାନେ ପଞ୍ଚଧାତୁରେ ବନା ହେଇଛି। ଯେମିତି ସୁନା, ରୂପା, ଲୁହା, ଜିଙ୍କ, ଆଲୁମିନିୟମରେ ବନା ହେଇଛି। ତା ଉପରେ ସୁନାର, ଯେମିତି ଆମେ ବ୍ୟାଙ୍ଗେଲ୍ସ ପିନ୍ଧୁଛୁ, ସେଇଭଳିଆ ସୁନାଟା ଉପରେ ଏନରାପ୍ ହେବ। ତ ସୁନାର ଯେଉଁ ଏନରାପିଂ ହେବ ସେଇଟା 5 mmର ରହିବ। ଆଉ ସେଇଟା ପାଖାପାଖି 5ରୁ 6 କେଜି ସେମାନେ ଆମକୁ ଏଷ୍ଟିମେଟ୍ ଦେଇଛନ୍ତି କି ଏତିକି ହେଲେ ହେଇଯିବ ବୋଲି।
ମୂଳ ଉଦ୍ଦେଶ୍ୟ ଆର କ'ଣ?
ମୂଳ ଉଦ୍ଦେଶ୍ୟ ହେଉଛି କି ଆମେ ଯେମିତି ଆମେ କହିଲୁ ଆପଣମାନଙ୍କୁ କି ଆମର ରିଅଲ୍ ହିରୋଜ୍ କେଉଁମାନେ, ଆମର ନେକ୍ସଟ ଜେନେରେସନ୍ ଜାଣନ୍ତୁ, ସେଥିପାଇଁ ଆମେ ଏଥିରେ ସୈନ୍ୟମାନଙ୍କର ଯେଉଁମାନେ ଶହୀଦ ହେଇଛନ୍ତି ସେମାନଙ୍କ ନାଁ ଆମେ ଏଥିରେ ମେନସନ୍ କରୁଛୁ। ପ୍ଲସ୍ ଯେଉଁଟାକି ଆମେ ଅପରେସନ୍ ସିନ୍ଦୁରଟାକୁ ସକ୍ସେସଫୁଲି ଆକମ୍ପ୍ଲିସ୍ କଲୁ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚୁ, ଆମ ଜେନେରେସନ୍ମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ସେମାନେ ଭାବୁଛନ୍ତି ରିଲ୍ ହିରୋଜ୍ ମାନେ ସେମାନେ ଆମର ହିରୋଜ୍ ନୁହନ୍ତି, ଯେଉଁମାନେ ଆମ ପାଇଁ 24 ଘଣ୍ଟା ରହିକି ଦେଶର ବର୍ଡ଼ରରେ ଛିଡ଼ା ହେଇକି ଆମର ସେବା କରୁଛନ୍ତି, ଆମେ ଆଜି ରହିପାରୁଛୁ ତାଙ୍କ ପାଇଁକା, ତାଙ୍କ ବିଷୟରେ ଜାଣନ୍ତୁ। ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ୟଙ୍ଗ ଜେନେରେସନ୍ ଗୋଟେ ନୂଆ ଜିନିଷ ଚାହୁଁଛି, ତା ଭିତରେ ଆପଣମାନେ ଏଭଳି ନୂଆ କାର୍ଯ୍ୟ କରୁଛନ୍ତି। ୟଙ୍ଗ ମାନେ ୟୁଥ୍ ମାନଙ୍କଠୁ କେତେ ସପୋର୍ଟ ମିଳିବ?
ଡେଫିନେଟଲି। ଆକ୍ଚୁଆଲି ପ୍ରଥମ କଥା ହେଲା କି ଏଇଟା ଗୋଟେ ସନାତନ ଜାଗରଣ ମଞ୍ଚ ଏଥିପାଇଁ ଦିଆଯାଇଛି କି ସବୁ ସନାତନୀ ମାନେ ଏକ ହେବା ପାଇଁ ଦେଇଛନ୍ତି। ସବୁ ଆମର ଆଇଡ଼ିଓଲୋଜିଟା ବିଶ୍ୱରେ ଶ୍ରୀରାମଙ୍କ ଆଇଡ଼ିଓଲୋଜି ପହଞ୍ଚୁ, ସମସ୍ତେ ଏକ ହୁଅନ୍ତୁ। ଏଇଟା କାର୍ଯ୍ୟକ୍ରମ କେବଳ ଗୋଟିଏ ସଂଗଠନ ନୁହେଁ, କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ କାର୍ଯ୍ୟକ୍ରମ, କାହିଁକିନା ଓଡ଼ିଶା ଏଇଟା ରିପ୍ରେଜେଣ୍ଟ କରୁଛି। ତ ମୁଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ସବୁ ୟୁଥ୍ ମାନେ ଆସନ୍ତୁ, ସମସ୍ତେ ଏଥିରେ ଯୋଗ ଦିଅନ୍ତୁ, ସେମାନେ ପାର୍ଟିସିପେଟ୍ କରନ୍ତୁ, ସେମାନେ ହିଁ ନେଇକି ଆଗକୁ ଯାଆନ୍ତୁ, ଆମେ ବାସ୍ ତାଙ୍କୁ ସପୋର୍ଟ କରିବା।
ଖାଲି ଓଡ଼ିଶା ନା ଓଡ଼ିଶା ବାହାରେ କୋଉଠି ଏହାର?
ଓଡ଼ିଶା ବାହାରେ ଆକ୍ଚୁଆଲି ଯେଉଁ ଷ୍ଟେଟ୍ ଆମର ଏଥିରେ କନେକ୍ଟ ହେଉଛନ୍ତି, ଯେମିତି ଛତିଶଗଡ଼ ହେଇଗଲା, ବିହାର ହେଇଗଲା, ଝାଡ଼ଖଣ୍ଡ ହେଇଗଲା, ତାଙ୍କ ସହିତ ବି ଆମେ କଥାବାର୍ତ୍ତା କରୁଛୁ କି ଯେମିତି ଏହାର ଭବ୍ୟ ଗୋଟେ ଆୟୋଜନ ହେବ। ଯେତେବେଳେ ଆମର ରଥଟି ବାହାରିବ ଅଯୋଧ୍ୟା ଭୂମିକୁ, ତ ସେତେବେଳେ ଛକ ଛକରେ ଯେମିତି ମାନେ ଆଙ୍କୁ ଦର୍ଶନ କରିବା ପାଇଁକା ଲୋକ ଥିବେ, ସେଇଟା ବି ଆମେ ଆରେଞ୍ଜମେଣ୍ଟସ୍ କରୁଛୁ।